ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶିବ ଯେଉଁଠି ପୂଜା ପାଆନ୍ତି, ନନ୍ଦୀ ମଧ୍ୟ ସେଠାରେ ଥାନ୍ତି। ଆପଣ ଭାରତର କେଉଁ ବି ଏକ ଶିବ ମନ୍ଦିରକୁ ଯାଆନ୍ତୁ, ସେଠାରେ ଆପଣ ଦେଖିବାକୁ ପାଇବେ ଯେ ଶିବଙ୍କ ପାଖରେ ନନ୍ଦୀ ମଧ୍ୟ ରହି ପୂଜା ପାଉଥିବାର। ହେଲେ ଏମିତି ଏକ ମନ୍ଦିର ଯେଉଁଠି ନନ୍ଦୀଙ୍କ ବିନା ଶିବ ଏକା ପୂଜା ପାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ମନ୍ଦିରଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। କାରଣ କୁହାଯାଏ ଯେ ଶିବ ମନ୍ଦିର ଯାଇ ନନ୍ଦୀଙ୍କ କାନରେ ଦୁଃଖ ଜଣାଇଲେ ମହାଦେବ ସେହି ଦୁଃଖ ସମସ୍ୟା ଦୂର କରନ୍ତି। ହେଲେ ଏଠାରେ ନନ୍ଦୀ କିନ୍ତୁ ନାହାନ୍ତି। ମହାରାଷ୍ଟ୍ରର ନାସିକରେ ଅବସ୍ଥିତ କପାଳେଶ୍ୱର ଶିବ ମନ୍ଦିର ସମଗ୍ର ବ୍ରହ୍ମାଣ୍ଡର ଏକମାତ୍ର ଶିବ ମନ୍ଦିର, ଯେଉଁଠାରେ ଆପଣ ଶିବଲିଙ୍ଗ ସମ୍ମୁଖରେ ନନ୍ଦୀକୁ ପାଇବେ ନାହିଁ। ଏହି ଆଶ୍ଚର୍ଯ୍ୟଜନକ କାହାଣୀ ପବିତ୍ର ପଦ୍ମପୁରାଣରେ ବର୍ଣ୍ଣିତ ହୋଇଛି, ଯାହା ଋଷି ମାର୍କଣ୍ଡେୟ ବର୍ଣ୍ଣନା କରିଥିଲେ। ବ୍ରହ୍ମାଙ୍କ ପଞ୍ଚମ ମୁଖର କାହାଣୀ। ପୌରାଣିକ କଥା ଅନୁସାରେ ଭଗବାନ ବ୍ରହ୍ମାଙ୍କର ପାଞ୍ଚଟି ମୁଖ ଥିଲା, ଯେଉଁଥିରୁ ଚାରୋଟି ମୁଖ ବେଦ ଜପ କରୁଥିଲେ, ଯେତେବେଳେ ପଞ୍ଚମ ମୁଖ ଈର୍ଷାପରାୟଣ ହୋଇ ସର୍ବଦା ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ସମାଲୋଚନା ଏବଂ ଅପମାନ କରୁଥିଲା। ଏକ ସଭା ସମୟରେ ବ୍ରହ୍ମାଙ୍କର ପଞ୍ଚମ ମୁଖ ଅତ୍ୟଧିକ ସମାଲୋଚନା କରିବାକୁ ଲାଗିଲା, ଯାହାକୁ ଦେଖି ଶିବ କ୍ରୋଧିତ ହୋଇ ବ୍ରହ୍ମାଙ୍କ ଅସ୍ତ୍ର ଛଡ଼ାଇ ନେଇ ପଞ୍ଚମ ମୁଖକୁ ସବୁଦିନ ପାଇଁ କାଟି ଦେଇଥିଲେ। ଏବଂ ବ୍ରହ୍ମାଙ୍କ ମୁଖ କାଟିବା ପରେ ଭଗବାନ ଶିବଙ୍କ ଉପରେ ମହାପାପ ଲାଗିଗଲା। ସେ ଜଣେ ବ୍ରାହ୍ମଣଙ୍କୁ ହତ୍ୟା କରିବାର ମହାପାପ କରିଥିଲେ। ଏହି ଅପରାଧ ଶିବଙ୍କୁ ବହୁତ ଯନ୍ତ୍ରଣା ଦେଇଥିଲା, ଆଉ ଏହି ଦୋଷରେ ବିରକ୍ତ ହୋଇ ସେ ସାରା ଭାରତ ଭ୍ରମଣ କରିଥିଲେ। ଶିବ ଭ୍ରମଣ କରିବା ପରେ ଏତେ କ୍ଳାନ୍ତ ହୋଇଯାଇଥିଲେ ଯେ ନାସିକର ପଞ୍ଚବଟୀରେ ଦେବଶର୍ମା ବ୍ରାହ୍ମଣଙ୍କ ଘରେ ବିଶ୍ରାମ ନେଇଥିଲେ। ସେଠାରେ ସେ ନନ୍ଦୀ ଏବଂ ତାଙ୍କ ମାଙ୍କ ମଧ୍ୟରେ ଏକ ଅସାଧାରଣ କଥାବାର୍ତ୍ତା ଶୁଣିଲେ। ନନ୍ଦୀ ତାଙ୍କ ମାତାଙ୍କୁ ତାଙ୍କ ମାଲିକଙ୍କ କଠୋର ଆଚରଣ ବିଷୟରେ କହିଲେ ଏବଂ କହିଲେ ଯେ ସେ ତାଙ୍କୁ ହତ୍ୟା କରିବେ, କାରଣ ସେ ଜାଣିଥିଲେ ଯେ ଏହି ପାପର ପ୍ରତିକାର ହେଉଛି ଏକ ପବିତ୍ର ନଦୀ। ପରଦିନ ସକାଳେ ଯେତେବେଳେ ଦେବଶର୍ମା ଗୋଶାଳାରୁ ନନ୍ଦୀକୁ ନେବାକୁ ଆସିଲେ, ଷଣ୍ଢ ତାଙ୍କୁ ଭୟଙ୍କର ଭାବରେ ଆକ୍ରମଣ କଲା। ନନ୍ଦୀ ତାଙ୍କର ତୀକ୍ଷ୍ଣ ଶିଙ୍ଗକୁ ବ୍ରାହ୍ମଣଙ୍କ ପେଟରେ ଭୁସି ପକାଇଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବ୍ରାହ୍ମଣଙ୍କର ମୃତ୍ୟୁ ଘଟିଥିଲା। ଏହା ଘଟିବା ମାତ୍ରେ ନନ୍ଦୀଙ୍କର ଶୁଦ୍ଧ ଧଳା ରଙ୍ଗ ସମ୍ପୂର୍ଣ୍ଣ କଳା ହୋଇଗଲା, ଯାହା ତାଙ୍କ ଘୋର ପାପର ଏକ ଦିବ୍ୟ ସଂକେତ ଥିଲା। ନଦୀ ପଞ୍ଚବଟୀରେ ପବିତ୍ର ନଦୀ ଗୋଦାବରୀ ଆଡ଼କୁ ଦୌଡ଼ିଲେ, ଯେଉଁଠାରେ ତିନୋଟି ପବିତ୍ର ନଦୀ ଅରୁଣା, ବରୁଣ ଏବଂ ଅଦୃଶ୍ୟ ସରସ୍ୱତୀ ରାମକୁଣ୍ଡରେ ମିଶିଥାନ୍ତି। ନନ୍ଦୀ ପବିତ୍ର ଜଳରୁ ବାହାରିବା ମାତ୍ରେ ତାଙ୍କର କଳା ରଙ୍ଗ ସମ୍ପୂର୍ଣ୍ଣ ଧଳା କ୍ଷୀର ରଙ୍ଗରେ ପରିବର୍ତ୍ତନ ହୋଇଯାଇଥିଲା। ସେ ତାଙ୍କର ପାପରୁ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଇଥିଲେ। ଭଗବାନ ଶିବ ନୀରବରେ ଏସବୁ ଦେଖୁଥିଲେ। ନନ୍ଦୀଙ୍କ ପରି ସେ ଗୋଦାବରୀ ଜଳରେ ସ୍ନାନ କଲେ ଏବଂ ନିକଟସ୍ଥ ରାମ ମନ୍ଦିରରେ ଭଗବାନ ରାମଙ୍କ ଦର୍ଶନ କଲେ। ନୂତନ ଆଶା ଏବଂ ଉତ୍ସାହ ସହିତ ଶିବ ଏକ ପାହାଡ଼ ଚଢ଼ିଲେ, ଯେଉଁଠାରେ ସେ ଶିବଲିଙ୍ଗ ସ୍ଥାପନ କରିଲେ ଏବଂ ନିଜ ପାପରୁ ମୁକ୍ତି ପାଇବା ପାଇଁ କଠୋର ତପସ୍ୟା ଆରମ୍ଭ କରିଥିଲେ। ଶିବ ତପସ୍ୟା କରିବା ଆରମ୍ଭ କରିବା ମାତ୍ରେ ସମଗ୍ର ଆକାଶ ଗଙ୍ଗା ତାଙ୍କ ଉପରେ ଆକାଶରେ ପ୍ରକଟ ହେଲା। ଶିବଙ୍କ ଉପରେ ଫୁଲ ବର୍ଷା ଆରମ୍ଭ ହୋଇଥିଲା। ଏହି ଭକ୍ତିରେ ଅନୁଭୂତ ହୋଇ ସ୍ୱୟଂ ଭଗବାନ ବିଷ୍ଣୁ ସେଠାରେ ଏକ ସ୍ଥାୟୀ ଶିବଲିଙ୍ଗ ସ୍ଥାପନ କରିଲେ ଏବଂ ଏହାର ନାମ କପାଳେଶ୍ୱର ରଖିଲେ, ଯିଏ ପାପ ଉପରେ ବିଜୟୀ କରିଥିବା ଭଗବାନ ଅଟନ୍ତି। ନନ୍ଦୀ ଭଗବାନ ଶିବଙ୍କୁ ଏହି ଗୁରୁତର ପାପରୁ ମୁକ୍ତି ପାଇଁ ପବିତ୍ର ପଥ ଦେଖାଇଥିବାରୁ ଶିବ ନମ୍ରତାର ସହିତ ନନ୍ଦୀଙ୍କୁ ତାଙ୍କର ଆଧ୍ୟାତ୍ମିକ ଗୁରୁ ଏବଂ ମାର୍ଗଦର୍ଶକ ଭାବରେ ଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କ ଗୁରୁଙ୍କ ପ୍ରତି ଗଭୀର ସମ୍ମାନ ହେତୁ କପାଳେଶ୍ୱର ମନ୍ଦିରରେ ଶିବଲିଙ୍ଗ ସମ୍ମୁଖରେ ନନ୍ଦୀ ନାହାନ୍ତି, ଯାହା ସାର୍ବଜନୀନ ପରମ୍ପରାର ଉଲ୍ଲଂଘନ।